କ୍ରାଇମବ୍ରାଞ୍ଚ ଏସଟିଏଫ କବ୍ଜାନେ ବଜ୍ରକାପ୍ତା ବେପାରୀ। ସୁବର୍ଣ୍ଣପୁର ରାଜକୋଠି ପାସୁ ବଜ୍ରକାପ୍ତା 5 କେଜିନୁ ଏତକା କାତି ଜବତ, ଦୁଇ ଗିରଫ। ଅଲଗା ରାଜ୍ୟକେ ଲମ୍ବିଛେ ଚେର, ମାଷ୍ଟର ମାଇଣ୍ଡକେ ଖୋଜୁଛେ ତଦନ୍ତକାରୀ ସଂସ୍ଥା। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ସ୍ଥାପନା ପ୍ରସଙ୍ଗ ପରମାନେଣ୍ଟ ବେଞ୍ଚ କେ ନେଇକରି ବଲାଙ୍ଗୀରେ ରାଜନୀତି ମୂଲ। ବଲାଙ୍ଗୀରେ ହାଇକୋର୍ଟ ବେଞ୍ଚ କରାଯାଉ ବୋଲି ଦାବି କରି ବିଜେଡି, ବିଜେପି, କଂଗ୍ରେସ ମୁହାଁମୁହିଁ। ଭାଲୁ ହମଲାନେ ପତି ପତ୍ନୀ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କତରଡ଼ା ଗାଁର ଘଟଣା। ସିଆଡ଼େ କଳାହାଣ୍ଡି ସାହାଜଖୋଲ ଜଙ୍ଗଲନେ ବାଘ ଆତଙ୍କ। ଗାଈକେ ବାଘ ମାରି ଦେଇଥିବାର ଅଞ୍ଚଳବାସୀଙ୍କର ଅଭିଯୋଗ। ନବରାତ୍ର ଲାଗି ରାଜ୍ୟର ଭିନ୍ନ ଭିନ୍ନ ପୀଠନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି 2 ନମ୍ବର ଦିନେ ବ୍ରହ୍ମଚାରିଣୀ ବେଶେ ପୂଜା ପାଉଛନ୍ ମା। କରୋନା ଗାଇଡଲାଇନ ଲାଗି ଭକତଙ୍କର ଦର୍ଶନ ମନା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଜି ନଜର ପକାମା ପୁରା ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଠି ଗାଁନେ ବିକ୍ରି ଲାଗି ପ୍ରସ୍ତୁତ ହେଉଥିବାର ଗୋଟେ ବଜ୍ରକାପ୍ତା ଆର୍ ବଜ୍ରକାପ୍ତା କାତି ଜବତ ହେଇଛେ। ଏଥିରେ ସାମିଲ ଦୁଇ ଜଣଙ୍କୁ ଏସଟିଏଫ ଗିରଫ କରିଛେ। ଗିରଫ ଦୁଇ ଜଣ ହେଲେ ଉଲୁଣ୍ଡା କପାସିରା ଗାଁ ସୋମନାଥ ବାଗ ଆର୍ ଗିନ୍ଧିଲା ମାଲର ମାର୍ସଲନା ଭେଙ୍ଗରା। ମହାନଦୀ ପୁଲିଆ ପାଶେ ଦୁହେଁ ଜିନ୍ଦା ବଜ୍ରକାପ୍ତା ଆର୍ କାତି ବିକ୍ରି ଲାଗି ଡିଲ୍ କରୁଥିବାର ସୂଚନା ପାଇକରି ଏସଟିଏଫ ଚଢ଼ଉ କରିଥିଲା। ଜବତ ହେଇଥିବାର ବଜ୍ରକାପ୍ତା କାତିର ଓଜନ 5 କେଜି 65 ଗ୍ରାମ ବୋଲି ଏସଟିଏଫ ସୂଚନା ଦେଇଛେ। ଇତାରୁ ତାରୁ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛେ। ତେବେ ଜବତ ବଜ୍ରକାପ୍ତାକେ ଜଙ୍ଗଲ ବିଭାଗକେ ହସ୍ତାନ୍ତର କରାଯାଇଥିବାର ବେଲକେ କାତିକେ ଡେରାଡୁନ ପଠାଇ ଦିଆହେଇଛେ।
ଇନଫର୍ମେସନକୁ ବେସ୍ କରିକି ଆମ ରେଡ୍ ହେଲା। ସେ ରେଡ଼୍ରେ ଆମେ କିଛି ପାଙ୍ଗୋଲିନ୍ ସ୍କେଲ୍ ଆଉ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ସୋନପୁରର ଆପଣଙ୍କର ଅଛି ସମ୍ବଲପୁର ଲାଇନ୍, ସେପଟରୁ ସେମାନେ ଆସୁଥିଲେ ବିକ୍ରି କରିବା ପାଇଁ, ଆମେ ତାଙ୍କୁ ଟ୍ରାପ୍ କରିକି ଧରିଲୁ।
ଭାଲୁ ହମଲାନେ ପତି ପତ୍ନୀ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କତରଡ଼ା ଗାଁନେ ଘଟଣା ଘଟିଛେ। ଗୁରୁତର ହେଲେ ଦେବାର୍ଜନ ମାଝୀ ଆର୍ ତାଙ୍କର ପତ୍ନୀ ମଥୁରା ମାଝୀ। ସେମାନଙ୍କୁ ବୌଦ୍ଧ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ଦେବାର୍ଜନ ଆର୍ ମଥୁରା ଘରେ ଥିବାର ସମୟାନେ ପାଖର ଜଙ୍ଗଲନୁ ଗୋଟେ ଭାଲୁ ହଠାତ୍ ଘରକେ ପଶି ଆସିଥିଲା। ଘରେ ପଶି ଦୁହିଁଙ୍କର ଉପରେ ହମଲା କରିଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନକପୁର ଗାଁ ପାସର ସାହାଜଖୋଲ ଜଙ୍ଗଲନେ ବାଘର ଆତଙ୍କ। ବାଘ ଗୁଟେ ଗାଈକେ ମାରି ଦେଇଥିବାର ବେଲେ ଗାଁ ଆଶେପାଶେ ବୁଲୁଥିବାର ନେଇକରି ଅଭିଯୋଗ କରିଛନ୍ ଗାଁ ଲୁକେ। ଇନେଇକରି ସେମାନେ ବନ ବିଭାଗକେ ଖବର ଦେବାର ଉତାରୁ ବେହେରା ସେକ୍ସନର ଫରେଷ୍ଟର ମନୀଷା ପଟ୍ଟନାୟକ ଉଧେ ଗୁଟେ ଟିମ୍ ଯାଇ ଗାଁ ଲୋକଙ୍କର ସାଙ୍ଗେ କଥା ହେଇଛନ୍। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରବାର ସାଙ୍ଗେ ଜଙ୍ଗଲର କେନ୍ସି ଜନ୍ତୁ ଗାଈକେ ମାରିଥିବାର ଫରେଷ୍ଟର କହିଛନ୍। ହେଲେ ଇଟା ବାଘ ବୋଲିକିରି ଜଣା ନୁହେଁ ପଡ଼େ। ସିଆଡ଼େ ଗାଁ ଠାନୁ 3 କିଲୋମିଟର ଦୂରେ ଜଙ୍ଗଲ ଥିବାର ବେଲେ ସେଠାନକେ ନାଇଁ ଯିବାର ଲାଗି ବନ ବିଭାଗ ଗାଁ ଲୋକକୁ କହିଛନ୍।
ସେଟା ପ୍ରକୃତରେ ସାର୍ ବାଘଟା ସେଟା ଜର୍ସି ଗାଈ ଗୋଟକେ ଆମର ଗାଁଠୁ ପ୍ରାୟ 2-2.5 କିଲୋମିଟର ଭିତରେ ଏକା ଧରିଛେ। ସବୁ ପଞ୍ଝା ପଞ୍ଝା ଚିହ୍ନ ଅଛେ। ଆଜି କାଲି ମାନେ ସକାଳଠୁ ଏକାନ ଆମେ ସମସ୍ତେ ଦେଖବାକେ ପାଇଲୁ। ଆରେ ତାର ଆତଙ୍କ ଯେନ୍ଟା ବାଘର ଯେନ୍ ଦଉଛେ ରଡ଼ି ଫଡ଼ି ଯେ ସେନରେ ଯେତେ ଜୀବଜନ୍ତୁ ଅଛେ, ବରା ଭାଲୁ ଏସବୁ ପୁଣି ପ୍ରବେଶ କରି ପୁରା ଗାଁକେ ପେଲି ଆସିଛେ। ଯେନ୍ ମକା ଚାଷ କରୁଛୁ, ସେମାନେ ବି ଶୋଇ ନି ପାରବା, କିଛି ନି କରିପାରବା। ରାତିରେ ବେଲେ ବେଲେ ବି ଜଗବାକେ ପଡୁଛି ଆରେ।
ସେଟା ପୁରା ଏକଦମ କୋର୍ ଏରିଆରେ ସେ ଗାଈ ଯାଇଛେ, ସେଟା ଖାଇଛେ। ସେନେ କିଛି ଇଟା ବି ତାର୍ ମାନେ ସିମ୍ପଟମ୍ ବାଘ ବୋଲି ଆମେ କିଛି ହିଂସ୍ର ଜନ୍ତୁ, ସେଟା ପୁରା ତ ବାଘ ବୋଲି କହି ନି ପାରୁ, କିଛି ବି ହିଂସ୍ର ଜନ୍ତୁ ଯେନ୍ଟାକି ସେ ଗାଈକେ ମାରବାରୁ ଆମେ ଦେଖିପାରୁଛୁଁ। ଗୋଟେ ଜର୍ସି ଗାଈଟେ ସେଟା ତ ଦେଖୁଛୁ, ଆମେ ଦେଖାରେଖା କରୁଛୁ କାଣା ଯେ ସେଟା ହିଂସ୍ର ଜନ୍ତୁ କେନ୍ଟା ଯେ। ଏବେ ତ ଯାଇଥିଲୁ ତ ସେମାନଙ୍କୁ ଗାଁ ଲୋକକୁ ଯିବାକେ ମନା କରିଦେଇଛୁ ଆମେ। ଏବେ ସେ ଭିତରକା ନାଇଁ ଯାନ୍, କିଛି ଚରା ଗାଈ ଜନ୍ତୁ କିଛି ଚରାଚରି ନାଇଁ କରନ୍, ସେ ବାଟୁ ଯା ଆସ ନାଇଁ ହନ୍, ସବୁ କହିଦେଇଛୁ ଆମେ, ତାଙ୍କୁ ବତେଇ ଦେଇଛୁ।
ଆମ ଅଲଗା ଖବର କେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା କଥା ଫେର ଉଠାବାର ଉତାରୁ ବଲାଙ୍ଗୀରେ ମୂଲ ହେଇଯାଇଛେ ରାଜନୀତି। ବଲାଙ୍ଗୀରେ ହାଇକୋର୍ଟ ବେଞ୍ଚ କରାଯାଉ ବୋଲି ଦାବି କରିଛନ୍ ଏମଏଲଏ ଆର୍ ପୁରଖା କଂଗ୍ରେସ ନେତା ନରସିଂହ ମିଶ୍ର। ସିଆଡ଼େ ଏମଏଲଏ ଆର୍ ରାଜ୍ୟ ସରକାର ଲୁକୁ ଭକୁଆ ବନୁଥିବାର କହିଛନ୍ ବିଜେପି ନେତା। ବିଜେଡି ଭିଲ୍ ବିଜେପି ଆର୍ କଂଗ୍ରେସକେ ଟାର୍ଗେଟ କରିଛେ। ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଆମର ଦାବି। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା କେ ନେଇ ବିଜେଡି ଏମପି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କର ଇ ଚିଠି ଉତାରୁ ଫେର ପରମାନେଣ୍ଟ ବେଞ୍ଚ କଥା ତାଜା ହେଇଛେ। ଇତାକେ ନେଇକରି ରାଜ୍ୟ ସାରା ଚାଲିଛେ ଚର୍ଚ୍ଚା। ସିଆଡ଼େ ଯେ ବଲାଙ୍ଗୀରନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନାର ଦାବି ଭିଲ୍ ଫେର ଘାଇ ଉଠିଛେ ଆର୍ ଇତାକେ ନେଇକରି ରାଜନୀତି ଭିଲ୍ ମୂଲ ହେଇଯାଇଛେ। ବଲାଙ୍ଗୀରର ଏମଏଲଏ ଆର୍ କଂଗ୍ରେସର ପୁରଖା ନେତା ନରସିଂହ ମିଶ୍ର କହିଛନ୍, ଇଥର ବିଧାନସଭାନେ ସେଇ କଥା ଉଠିଥିଲେ।
ହେଥିଲାଗି ରାଏଜ ଆର୍ କେନ୍ଦ୍ର ସରକାର ଡେରି ନାଇଁ କରି ଜଲ୍ଦି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ କରବାର ଦରକାର।
ଏଇଠି ଭୁଲ ରହିଲା ରାଜ୍ୟ ସରକାରଙ୍କର। ନିୟମ ଅନୁସାରେ ସେମାନେ ପ୍ରଶ୍ନର ପ୍ରଥମ ପାରାଗ୍ରାଫର ଯେଉଁ ଉତ୍ତର ଦେଲେ ତାକୁ ଉଦ୍ଧୃତ କରି ଲେଖିବାର ଥିଲା ଯେ ବଲାଙ୍ଗୀରରେ ପରମାନେଣ୍ଟ ବେଞ୍ଚ ହଉ। ଓଡ଼ିଶା ସରକାର ଲେଖିବା ପାଇଁ ବାଧ୍ୟ ଏବଂ ସେ ଲେଖିବା ପାଇଁ ବାଧ୍ୟ ଯେ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ଯାହା ଖର୍ଚ୍ଚ ହେବ ତାହା ଯୋଗାଇ ଦେବୁ।
ସିଆଡ଼େ ବଲାଙ୍ଗୀରର ବିଜେପି ନେତାଙ୍କର କହିବାର କଥା, ନରସିଂହ ମିଶ୍ର ଆଇନ ମନ୍ତ୍ରୀ ଥିଲା ବେଲକେ କା କରି ପଦକ୍ଷେପ ନାଇଁ ନେଲେ ବୋଲି ସେ ସୱାଲ କରିଛନ୍। କେନ୍ ଠାନେ ବେଞ୍ଚ ହେବା ସେଟା ନାଇଁ କରି ରାଜ୍ୟ ସରକାର ଲୋକକୁ ଭକୁଆ ବନଉଛନ୍। ସିଆଡ଼େ ବିଜେଡି ନେତାର ଆଘରର ଏମପି କଲିକେଶ ସୀତାକେ ନେଇକରି ବିଜେପି ଆର୍ କଂଗ୍ରେସକେ ଟାର୍ଗେଟ କରିଛନ୍।
ସମ୍ପୂର୍ଣ୍ଣ ଭାବେ ବିଭ୍ରାନ୍ତିକର ତଥ୍ୟ ରାଜ୍ୟ ସରକାରଙ୍କର ବି ଆଉ ଲୋକାଲ ଏମଏଲଏଙ୍କର ବି। ଲୋକାଲ ଏମଏଲଏ ବୋଧେ ଭୁଲି ଯାଇଛନ୍, ସେ ଦିନେ ନିଜେ ଆଇନ ମନ୍ତ୍ରୀ ଥିଲେ ଆଉ ଆଜି ଯେଉଁ ଦଳ ଶାସନ କରୁଛି ସେଇ ଦଳରୁ ସେ ଟାଇମ୍ରେ ଜନତା ଦଳର ଆଇନ ମନ୍ତ୍ରୀ ଥିଲେ। ତ ସେ ଟାଇମ୍ରେ କାହିଁକି କରିପାରିଲେନି ସେଟା ତ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। କେବଳ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇକରି ବିଭ୍ରାନ୍ତିକର କରିବା ଏଇଟା ବିଲକୁଲ ଉଚିତ ନୁହଁ।
ବଲାଙ୍ଗୀର ଗୋଟେ ଉଚିତ ଜାଗା ହାଇକୋର୍ଟ ବେଞ୍ଚ କରିବା ଲାଗି ଅନେକ ଥର ଆମେମାନେ ବି ଦାବି କରିଛୁ। ରାଜ୍ୟ ସରକାରର ତାଙ୍କ ନିଜର ଯାହା ଗୋଟେ ପୁଲ୍ସ ଆଣ୍ଡ ପ୍ରେସର ରହେ, ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ଗୋଟେ ହେବା କଥା। ତେଣୁ କେନ୍ଦ୍ର ସରକାର ବି ନିଷ୍ପତ୍ତି ନେଇପାରିବ କେନ୍ ଜାଗାରେ କଲେ ଉଚିତ ଅଛି, ଭଲ ହେବା। ଆଉ ମୋର ତ ନିଜର ଯାହା ମତ ଅଛି, ବଲାଙ୍ଗୀର ହେବା ଉଚିତ ହେବ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବିନେ ବଲାଙ୍ଗୀର ଓକିଲ ସଂଘ ତରଫରୁ କାହିଁ କେତେ ଦିନୁ ଚାଲି ଆସୁଛି ଏ ଆନ୍ଦୋଳନ।
ବଲାଙ୍ଗୀରରେ ବେଞ୍ଚ ପ୍ରତିଷ୍ଠା ଦାବି ଦଶନ୍ଧି ଦଶନ୍ଧି ପୁରୁଣା। ଇଟାକେ ସବୁ ଦଳର ନେତା ବି ସମର୍ଥନ କରୁଛନ୍। ହେଲେ ସ୍ୱାର୍ଥ ହାସଲ ଲାଗି ଯଦିଓ ସବୁ ଦଳର ନେତା ଏକମତାନ, ହେଲେ ଏକଜୁଟ ନାଇଁ ହେଇପାରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଲାଙ୍ଗୀର ଜିଲ୍ଲା ଖବରାଖୋଲ ବ୍ଲକ ହିଲି ଗାଁକେ ଲେବର ନେଇ ଆସିଥିଲା ତାମିଲନାଡୁର ଗୋଟେ ବସ୍। ଇ ସମୟାନେ ବାଘମୁଣ୍ଡା ସରପଞ୍ଚ ଇନ୍ଦୁ ମାଝୀ ଆର୍ ତାଙ୍କର ସ୍ୱାମୀ ସତ୍ୟାନନ୍ଦ ମାଝୀ ମନା କରିଥିଲେ। ବସ୍ର ଗେଟ୍ ନେ ଥାଇକରି ସରପଞ୍ଚଙ୍କର ସ୍ୱାମୀ ସତ୍ୟାନନ୍ଦ ଅଟକୁଥିବାର ବେଲକେ ଗୋଡ଼ ଖସରି ଯିବାନୁ ଗୁରୁତର ଆହତ ହେଇଛନ୍। ପହିଲେ ପାଟନାଗଡ଼ ଡାକ୍ତରଖାନା, ତାରୁ ତାରୁ ଅବସ୍ଥା ଗୁରୁତର ହେବାନୁ ତାଙ୍କୁ କଟକ ରେଫର କରାହେଇଛେ। ଏଟାକେ ନେଇକରି ଗାଁ ଲୋକେ ବସ୍କେ ଅଟକ ରଖବାର ସାଙ୍ଗେ ସରପଞ୍ଚଙ୍କର ସ୍ୱାମୀକେ ଚିକିତ୍ସା ଖର୍ଚ୍ଚା ସାଙ୍ଗେ ଭର୍ଣ୍ଣା ଦେବାର ଲାଗି ଦାବି କରିଛନ୍। ଏ ବାବଦେ ଗାଁ ଲୋକେ ପୁଲିସକେ ଖବର ଦେଇଥିଲେ ଭିଲ୍ ଡେର ରାତ ତକ ପୁଲିସ ପହଞ୍ଚି ନାଇଥିବାର ଜଣାପଡ଼ିଛେ। ଘଟଣା ଉପରେ ପ୍ରଶାସନ କି ପୁଲିସ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ମିଳି ନାଇପାରି।
ବସ୍ ଗାଡ଼ି ଥିଲି, ଆମର୍ ଗାଁ ଲୋକକେ ନଉଥିଲି ଯେ ଯାଇକରି ତାମାନେ ବାହାରେ ସେଠେ ଠିଆ ହେଇଥିଲି ଯେ ବସ୍ ଗାଡ଼ି ଲଗେଇଦେଲା, ପଲାଲା। ହଇ ଛେକିଛ, ଆମର୍ ଗାଁ ଲୋକେ ଛେକିଛ। ହାଁ, ଲେବର୍ ନେଇଥିଲା ତାମିଲନାଡ଼ୁ।
ବେଲେ ସାଇଡ଼୍ରେ ଥିଲେ ବେଲେ ଗାଡ଼ି ଏନ୍ତା ରନିଂ ଥିଲା ଟିକେ ଟିକେ, ଆଉ ବବା ଚଢ଼ୁଥିଲେ ଆଉ ଉତିରଲେ ବେଲେ ସେ ଗୋଡ଼ ଖସିଗଲା ବୋଧେ ଲାଗୁଛେ। ଲେକିନ୍ ଗୋଡ଼ ଖସିଗଲା, ଲେକିନ୍ ଗାଡ଼ି ରନିଂ ଥିଲା ସେ ଟାଇମ୍ରେ ଉତରୁଥିଲେ ବେଲେ ଖସିଗଲା ଯେ ଲାଗିଯାଇଛେ ବୋଧେ।
ଶକ୍ତିପୀଠ ମାନକେ ମୂଲ ହେଇଯାଇଛେ ନବରାତ୍ର ପୂଜା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ମନ୍ଦିରେ ସ୍ୱତନ୍ତ୍ର ରୀତିନୀତି ଚାଲିଛେ ପୂଜାର୍ଚ୍ଚନା। ଭକତମାନଙ୍କର ମାନସିକ ଅଖଣ୍ଡ ଦୀପ ଫିଲ୍ ଦୀପ ଘରେ ଲାଗିଛେ। ଏଥର କରୋନା ଲାଗି ଭକତଙ୍କର ଦର୍ଶନ ବନ୍ଦ ଥିବାର ବେଲକେ ସମଲେଇ ମାଙ୍କର ଅନଲାଇନ ଦର୍ଶନର ବ୍ୟବସ୍ଥା କରାହେଇଛି। ତେବେ ଆଜି ନବରାତ୍ର ପୂଜାର 2 ନମ୍ବର ଦିନେ ସମ୍ବଲପୁର ସମଲେଇ ମନ୍ଦିରନେ କେନ୍ତା ରହିଛେ ପୂଜା ବିଧି, ସେ ବାବଦେ ଜଣାବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ନବରାତ୍ର ଆସିଲେ ବରଷ କୁଟା ଭକତ ମାନେ ଜୁଗି ବସିଥିସନ୍ ମାଙ୍କର ଭିନ୍ନ ଭିନ୍ନ ରୂପର ଦର୍ଶନ କରବେ ଆର୍ ତାର ସାଙ୍ଗେ ଗୋଟେ ଗଜଗଜେଇ ଉଠସି ସମଲେଇ ମାଙ୍କର ସମଲେଇ ମନ୍ଦିର। ସମଲେଇ ଗୁଡ଼ି କେ ଆସବା ଲାଗି ଲୋକଙ୍କର ଭିଡ଼ ରହିଥିସି। ବାକି ଇ ବରଷ କରୋନା ଲାଗି ନା ଲୋକଙ୍କର ଭିଡ଼ ଅଛେ ନା ସେ ଗହଲ ଚହଲ ଅଛେ। କେନ୍ତା ଦେଖୁଛନ୍ ସମ୍ବଲପୁରର ସମଲେଇ ମନ୍ଦିର କେ?
ଦେଖନ୍ତୁ, କାଲନୁ ମୂଲ ହେଇଛେ ମାଙ୍କର ନବରାତ୍ର ପୂଜା। ଆଜ ବି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଠାରେ ନବରାତ୍ର ପୂଜା ଯଥା ବିଧି ଅନୁସାରେ ଚାଲିଛେ। ହେଲେ ଏଥର କରୋନା କଟକଣା ଲାଗି କେବଳ ପୂଜା ବିଧି ପରମ୍ପରା ଅନୁସାରେ ଚାଲିଛି, ହେଲେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ଅଛି, କିଏ ଭିତରକେ ଯାଇ ନାଇଁ ପାରବାର। ଏ ବାବଦେ ଆଲୋଚନା କରିବା, ଆମର ସାଙ୍ଗେ ଅଛନ୍ ସମ୍ବଲପୁର ମା ସମଲେଇ ମନ୍ଦିରର ପୂଜକ, ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍, ତାଙ୍କୁ ପ୍ରତିକ୍ରିୟା ନେମା। ନା ଏଥିଲାଗି ଏଥର କରୋନା ଲାଗି ଗୋଟେ ବ୍ରେକ୍ ଲାଗିଛି, ଇନ ବ୍ୟାରିକେଟିଂ କରାହେଇଛି, ଗେଟ୍ ବନ୍ଦ ଅଛି, ଏଥିଲାଗି ବାହାର ଲୋକମାନେ କେମିତି ଭିତରକୁ କେନ୍ତା ଯାଇ ନାଇଁ ପାରିବେ, ସେଥିଲାଗି ବନ୍ଦ କରାହେଇଛି। ଭିତରେ କେନ୍ତା ମାଙ୍କ ରୀତିନୀତି କେନ୍ତା କରି ଚାଲିଛି ଇହାଦେ?
ଦେଖୁନ୍, ଆମର୍ ମନ୍ଦିରେ ପହଲାନୁ ଯେନ୍ତା ରୀତିନୀତିରେ ପୂଜା ପାଠ ହଉଥିଲା କି ଦଶହରା ମାସେ ଆମର 16 ପୂଜା ଆସି, ଏଟା ତ ନବରାତ୍ର ଆରମ୍ଭ ହେଇଗଲାନ କାଲିଠାନୁ, ସେନ୍ତା ରୀତିନୀତିରେ ପୂଜା ହଉଛେ। ଆଉ ଏ କୋଭିଡ଼ ଲାଗି ବୋଲିକିରି ଭକ୍ତମାନେ ତ ସମସ୍ତ ମନା ଅଛି ଭିତରେ ଯିବାର୍ ଲାଗି। ଆଉ ଯେନ୍ ଅଖଣ୍ଡ ଦୀପ ଯେନ୍ ଜାଲୁଛନ୍ ବିଲ୍, ସେଥି ବିଲ୍ ଭକ୍ତମାନେ କିଏ ନାଇଁ ଯିବାର୍। ଆମକୁ ନାଁ ଗୋତ୍ର ଦେଇ ଦେଇଛନ୍, ଆମେ ତାଙ୍କ ନାଁର ସଂକଳ୍ପ କରିକିରି ଆମେ ତାଙ୍କର ମାନସିକ ମାନେ ଚଲେଇ ଦଉଛୁ। ଆଉ ହେନ୍ତା ଦେଖବାର୍ ଗଲେ ଆମର୍ ସମଲେଇ ମନ୍ଦିରେ 16 ପୂଜା ହଉଛେ। 16 ପୂଜା ବେଲେ ଆମର୍ ମୂଳାଷ୍ଟମୀ ପୌଜୁତାନୁ ମହାଷ୍ଟମୀ ବାଜୁତିଆ ତକ୍ ହେଲେ ଏଇଟା ସେପ୍ଟେମ୍ବର 10 ତାରିଖନୁ 17 ତାରିଖ ତକ୍ 8 ଦିନ ଗଲା। ତାର ମଳ ମାସ ଲାଗି ସେଟା ଅଟକି ଯାଇଥିଲା। ଫେର୍ କାଲିଠାନୁ ଆମର 16 ପୂଜା ଆରମ୍ଭ ହେଇଛି। 16 ପୂଜା ହିସାବରେ ଦେଖବାର୍ ଗଲେ ଆଜି ନବରାତ୍ର ଦେଖିଲେ ଏଇଟା 2 ନମ୍ବର ଦିନ, ଆଉ 16 ପୂଜା ଦେଖିଲେ 10 ନମ୍ବର ଦିନ। ଆଜି ଆମର୍ ମାଆଙ୍କୁ ମାନେ ସର୍ବାଣୀ ରୂପରେ ଏଇଟା ପୂଜା କରାହେବା ସନ୍ଧ୍ୟାର ଆଳତି 8 ବଜେ। ଆଉ ଏ ଯେନ୍ କହୁଛନ୍ ଯେନ୍ ନବଦୁର୍ଗା ବୋଲିକି, ଆମର ସମଲେଇ ମନ୍ଦିରରେ ନବଦୁର୍ଗା ବେଶ ନାଇଁ କରାଯାଏ, ଷୋଡ଼ଶ ଉପଚାର ପୂଜା ହେସି। ଆଉ ସେ ଷୋଡ଼ଶ ଉପଚାର ପୂଜା ହିସାବରେ ଆଜି ମାନୁ ସର୍ବାଣୀ ନାଁରେ ପୂଜା ହେବା। ଆଉ ତାଙ୍କର ମୁଖିଆ ଭୋଗ ହଉଛେ, ନୈବେଦ୍ୟ ହଉଛେ ସେ କଲାର ଲଡ଼ୁ ଆଉ ମିଠାର ଭିନ୍ନ ଭିନ୍ନ ପ୍ରକାର ଲଡ଼ୁରେ ଆଜି ଭୋଗ ଲାଗ୍ବା।
ନା, ଆର୍ ଗୋଟେ କଥା କହୁନ୍, ଫି ବଛର ବାଗି ଏଥର ଭିଡ଼ ନାହିଁ ନ, ଗହଲ ଚହଲ ନାହିଁ ନ, ଭକ୍ତମାନେ ଭିତରକେ ଯାଇ ନାଇଁ ପାରବାର୍, ବାହାର ଯେନ୍ ମା ଆସୁଛନ୍ ମାକେ ମୁଣିଆ ମାରିକରି ଯାଉଛନ୍। ତ କେନ୍ତା ଲାଗୁଛି ଆପଣଙ୍କୁ? ପୂଜା ହଉଛି ମାଙ୍କର, ନବରାତ୍ର ହଉଛେ, ହେଲେ ଭକତ ମାନେ କେହି ନାଇଁ ନ।
ଦେଖୁନ୍, ଏମିତି ତ ଆମର ଦଶହରା ମାସଟା ମାନେ ଏତ୍କି ଜଗ ଜଗ ଲାଗ୍ସି ଯେ ଆମେ ବି ଆମର ଟିକେ ଫୁର୍ସତ ନାଇଁ ଥାଏ। ଆଉ ଏଥର ଏ କୋଭିଡ଼ ଲାଗି ବୋଲିକିରି ମାନେ ପୁରା ବନ୍ଦ ହେଇଯାଏ ମନ୍ଦିର ମାର୍ଚ୍ଚ 21ନୁ ୟା ତକ୍ ନାଇଁ ଖୁଲେ। ଆଉ ଏଥିର୍ଲାଗି ଇହାଦେ ଭକ୍ତମାନେ ବହୁତ ଆସୁଛନ୍ ଆଉ ବାହାରୁ ମା ଧଇଆକେ ଦେଖିକିରି ଦର୍ଶନ କରି ଯାଉଛନ୍। ହେଲେ ଯେନ୍ ଖୁସିଟା ଭକ୍ତମାନଙ୍କର ଆସବାର୍ କଥା, ସେ ଖୁସିଟା ତାଙ୍କର ମନେ ନାଇଁ। ଏନ୍ତା ଚାଲିଛେ, କେବେ ଖୋଲବା ମା ଦର୍ଶନ ଦେବେ ଯେ।
ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ବା, ଟାକବାକେ ପଡ଼ବା। ହେଲେ ଯେନ୍ ଭକ୍ତମାନେ ଆସିଛନ୍ ଆପଣ ଦେଖବାର୍ ଲାଗି ଚାହିଁବେ, ଆପଣ ଦେଖୁନ୍ ଯେନ୍ ବାହାରୁ ଯେନ୍ ବ୍ୟାରିକେଡ଼ିଂ କରାହେଇଛି ମନ୍ଦିର ବାହାରେ, ସେମାନେ ମାଆଙ୍କୁ ଜୁହାର ହେଇକରି ଯାଉଛନ୍, ଖାଲି ଭିତରକୁ ଯିବାର କେନ୍ସି ପ୍ରକାର ବ୍ୟବସ୍ଥା ନାଇଁ କରୋନା ଲାଗି। ଆଜ୍ଞା, କେନୁ ଆସିଛନ୍?
ଅଇଁଠାପାଲିରୁ ଆସିଛୁ ଆଜ୍ଞା।
ବାହାରୁ ମାଆଙ୍କ ଦର୍ଶନ କରୁଛନ୍ ନବରାତ୍ରି।
ବାହାରୁ ଏଇଟା ତ ଖାଲି ଦେଖି ସାଜସଜା ଦେଖିକିରି ଯାଉଛୁ, ଆଉ ଦର୍ଶନ ଆଉ କାଁ କ'ଣ କରିବୁ? ଖାଲି ଲାଇଟ୍ ଫାଇଟ୍ ଯାହା ଦେଖିକି ଯିବା କଥା। ମନରେ ତ ଶ୍ରଦ୍ଧା ନାହିଁ, ଖୁସି ନାହିଁ, ଆଉ ଖାଲି ଯାହା ଦେଖିକିରି ମାଆଙ୍କ ଇଏକୁ ମନ୍ଦିରକୁ ଦେଖିକି ମୁଣ୍ଡିଆ ମାରି
ମାଆଙ୍କୁ ଦର୍ଶନ କରବାର ଇଚ୍ଛାଟା ଯେନ୍ ନାଇଁ ହେଇପାରବା କରୋନା ହିସାବ।
ନାଇଁ ହେଇ ନାଇଁ ପାରବାର୍ କି।
ଆପଣ ଆଜ୍ଞା ସାଙ୍ଗେ ଆସିଛନ୍?
ଏଇ ଆମର
ଆସୁଛନ୍ ବାବା, କେନୁ ଆସ?
ମୁଇଁ ବଡ଼ ବଜାରରୁ।
ବଡ଼ ବଜାରରୁ, ଦିନ ତ ପାଖ। ମାଆଙ୍କ ଦର୍ଶନ ନାଇଁ ହେଇପାର ବହୁତ ଦିନ ହେଲାନ,
ହଁ, ଦର୍ଶନ ନାଇଁ ହେବା ଟିକେ ମନ ଦୁଃଖ ଅଛି।
ବାହାରୁ ବାହାରୁ ଦର୍ଶନ ହଉଛି।
ହଁ, ବାହାରୁ ଦର୍ଶନ କରିକି ଯାଉଛୁ ଆଉ।
ଆଉ ଯେନ୍ମାନେ ଅଛନ୍ତି ପ୍ରତିଜ୍ଞା ନମା। ଆଉ ଏଇ ନବରାତ୍ରି ବେଲେ ଆପଣ ଆସିଥିସନ୍ ଇନକୁ ମାଆଙ୍କ ଦର୍ଶନ କରବାର୍ ଲାଗି?
ହଁ, ମୁଁ ସବୁ ବର୍ଷ ଆସେ, ନବରାତ୍ର ଦର୍ଶନ କରେ, ଉପାସ ବି କରେ। ଆଉ ଏ ବର୍ଷ ତ ଏଇ କରୋନା ଲାଗି ମାଆଙ୍କୁ ଦର୍ଶନ ହଉନି, ହେଲେ ଗେଟ୍ ବାହାରୁ ଦେଖିକି ମାଆଙ୍କୁ ନମସ୍କାର କରିକି ଯାଉଛି ଆଉ।
ମୁଁ କ୍ୟାମେରା ପର୍ସନ କହିମି ଦେଖାବାର୍ ଲାଗି, କହିଲେ ବହୁତ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ବାହାରେ, ସେମାନେ ମାଆଙ୍କ ବାହାରେ ରହିକରି ସେମାନେ ଦର୍ଶନ କରୁଛନ୍। ଏଥିଲାଗି କୋଭିଡ଼ କଟକଣା ଲାଗି ଦର୍ଶନ ବନ୍ଦ ରହିছে, ବାହାର ଲୋକମାନଙ୍କ ଭିତରକୁ ଯିବା ଲାଗି କଟକଣା ଅଛି। ସେଥିଲାଗି ମାଆଙ୍କୁ ସେମାନେ ବାହାରୁ ଥାଇକରି ଦର୍ଶନ କରୁଛନ୍, ବାହାରୁ ଥାଇକରି ମୁଡ଼ିଆ ମାରୁଛନ୍।
ହଁ ସଞ୍ଜୟ, ଯେତେବେଲେ ନବରାତ୍ରି ଆଇସି ସେତ୍କି ବେଲକେ ସବକର ମନେ ଗୋଟେ ହରସ ଥିସି, ଖୁସି ଥିସି କି ହଁ ଇ ବରଷ ମା କେ ଦେଖମୁ ଆଉ ତାଙ୍କର ଭିନ୍ନ ଭିନ୍ନ ରୂପ କେ ଦେଖମୁ। କିନ୍ତୁ କରୋନା ଲାଗି ସବୁ ଫିକା ପଡ଼ିଛେ, ଲୋକମାନଙ୍କର ମୁହେଁ ବି ହରସ ଟିକେ ନାଇଁ, ବାହାରୁ ମୁଡ଼ିଆ ମାରିକିରି ଯାଉଛନ୍। ଆଉ ପୂଜାରୀଙ୍କର ଭିତରେ ବି ସେ ହରସଟା କି ସେ ଉତ୍ସାହଟା ନାଇଁନ ଯେନ୍ଟାକି ସବୁ ବରଷ ଦେଖବା ଲାଗି ପଡ଼୍ସି। ତାଙ୍କର ବି ମନ କେହନି ନା କେହନି ଦୁଃଖ ଅଛେ କି ମା ତାଙ୍କର ଛୁଆଙ୍କୁ ଦେଖି ନାଇଁ ପାରବାର୍, ତାଙ୍କର ସନ୍ତାନକେ ଦେଖି ନାଇଁ ପାରବାର୍, ସନ୍ତାନ ମାନେ ତାଙ୍କର ମାଙ୍କର ପାସ୍କେ ଯାଇ ନାଇଁ ପାରବାର୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆଜ ହচ্ছে ନବରାତ୍ର ପୂଜାର 2 ନମ୍ବର ଦିନ। ଆଜି ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଉ ପାଟନେଶ୍ୱରୀ ମା ବ୍ରହ୍ମଚାରିଣୀ ବେଶେ ଭକତକୁ ଦର୍ଶନ ଦେଇଥାସନ୍। ଇ ବେଶନେ ମା ଗଲାଥି ରୁଦ୍ରାକ୍ଷର ମାଲା ପିନ୍ଧବାର ସାଙ୍ଗେ ହାତେ କମଣ୍ଡଳୁ ଧାରଣ କରି ତପସ୍ୱିନୀ ବେଶେ ପୂଜା ପାଇସନ୍। ମାଙ୍କର ବ୍ରହ୍ମଚାରିଣୀ ରୂପକେ ପୂଜାର୍ଚ୍ଚନା କରି ଜ୍ଞାନ, ସଦାଚାର, ଏକାଗ୍ରତା ଆର୍ ସଂଯମ ଶକ୍ତିର ପ୍ରାପ୍ତି ହେଇଥାଇସି ବୋଲିକିରି ବିଶ୍ୱାସ ରହିଛେ। କରୋନା ନିୟମ ଲାଗି ମନ୍ଦିର ଭିତରକେ ଭକତମାନଙ୍କୁ ଯିବାର ଲାଗି ମନା କରାହେଇଛେ। ବିନା ଭକତନେ ମାଙ୍କର ପୂଜାର୍ଚ୍ଚନା ଚାଲିଛେ। ସେନ୍ତା ଚାଲିଛେ ଯେହେତୁ ନବରାତ୍ର ପୂଜା, କରୋନା ଗାଇଡଲାଇନ ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ମାଙ୍କରି ପୂଜା। ସୋନପୁର ସହରେ ଥନାପତି ପଡ଼ାନେ ରୀତିନୀତି ହିସାବେ ଚାଲିଛେ ମାଙ୍କର ନବରାତ୍ର ପୂଜା। କରୋନା ନିୟମ ହିସାବେ 4 ଫୁଟ ଉଚ୍ଚାର ମୂର୍ତ୍ତିକେ ପୂଜା କରାହଉଛେ। ସେନ୍ତା ବିନା ଭକତ ଆର୍ ସାଜସଜାନେ ପୂଜା ବିଧି ଚାଲିଛେ। ଚୋରି ସାମାନ ବିକି ଧରା ପଡ଼ିଲେ ଦୁଇ ଚୋର। ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଖୋଲଗଡ଼ ଗାଁର ଘଟଣା। ଗାଁର ଶିବ ମନ୍ଦିରନୁ 2 ଦିନ ତଲେ ଅଭିଯୁକ୍ତ ଦୁଇ ଜଣ ଭଗବାନଙ୍କର ପିତ୍ତଲ କଂସା ବାସନ ସାଙ୍ଗେ ଦାନ ବାକ୍ସାକେ ଚୋରି କରି ନେଇଥିଲେ। ତେବେ ସେଥିର ଭିତରୁ ଗୁଟେ ପରାତ ବିକବାର ଲାଗି ଚେଷ୍ଟା କରୁଥିବାର ବେଲକେ ଧରା ପଡ଼ିଯାଇଛନ୍। ଚୋରି ସାମାନ ସାଙ୍ଗେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛେ ପୁଲିସ। ବଲାଙ୍ଗୀର ଜିଲ୍ଲା ତୁରେକେଲା ପଞ୍ଚାୟତନେ ଜଙ୍ଗଲ ଭିତରେ ରହିଛେ ଗୁଚିଜୋର ଗାଁ। ଇ ଗାଁ କେ ଇବତକର ବିଜଲି ନୁହେଁ ଆସେ ତାଲ। ଗାଁ ଲୋକେ ଇ ନେଇକରି ବିଜଲି ବିଭାଗ କେ ଜନାଲା ଉତାରୁ ଜଙ୍ଗଲ ବିଭାଗ ଆର୍ ବିଜଲି ବିଭାଗ ତରଫରୁ ବିଜଲି ଲଗାବା ଲାଗି ଜଏଣ୍ଟ ଭେରିଫିକେସନ କରାହେଇଥିଲା। ଭେରିଫିକେସନ ଫାଇଲ କଣ୍ଟାବାଞ୍ଜି ରେଞ୍ଜର ବଲାଙ୍ଗୀର ଡିଏଫଓଙ୍କୁ ଭିଲ୍ ଦିଆହେଇଥିଲା। ହେଲେ ଇବତକର ଡିଏଫଓ ବିଜଲି ଲାଗି କେନ୍ସି ପଦକ୍ଷେପ ନେଉନାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ପ୍ରତିବାଦ କରି ଗୁଚିଜୋର ଗାଁର ଲୋକେ ଡିଏଫଓ ଅଫିସ ଘେରାଉ କରିଥିଲେ। ଜଲ୍ଦି ଇ ନେଇକରି ଡିଏଫଓ ପଦକ୍ଷେପ ନାଇଁ ନେଲେ ଆଇଲା ଦିନେ ଆନ୍ଦୋଳନ କରବାର ଲାଗି ଧମକ ଦେଇଛନ୍ ଗାଁ ଲୋକେ। ସିଆଡ଼େ ଇ ନେଇକରି କେନ୍ସି ପ୍ରତିକ୍ରିୟା ଦେବା ଲାଗି ମନା କରିଦେଇଥିଲେ ଡିଏଫଓ।
ଠିକାଦାର କାମ କରବାର୍ ଲାଗି ଗଲେ, ସେଟାକେ ଜଙ୍ଗଲ ବାଲେ ମନା କଲେ। ମନା କଲା ପରେ ଆମେ ତାମାନେ ରିପୋର୍ଟ ପଠେଇଛୁ, ତାମାନେ ଏ ରେଞ୍ଜର ଆଜ୍ଞା ପଠେଇଛନ୍ ଡେଫୁ ଆଜ୍ଞା ଲୋକେ। ଡେଫୁ ଆଜ୍ଞା ଆଜି ଘର ତକ ଆମର ସେ ଦାବି ଶୁନିନି କି ସେ ଅର୍ଡ଼ର ଶୁନିନି। ତାର୍ ଲାଗି ଆମେ ଆଜି ଏଇଛୁ ତାମାନେ ବଲାଙ୍ଗୀର ଆମର ଡେଫୁ ଆଜ୍ଞା ଲୋକେ ଯେ ଯଦି ଆମର କଥା ଯଦି ମାନିକରି ଆମକେ ଯଦି ସେ ଅର୍ଡ଼ର ନେଇ ଦେଲେ, ଆମେ ଏଇ ଲଗେ 24 ଘଣ୍ଟା ଧାରଣା ଦେବା ଲାଗି ଆମେ ଇଆଡ଼େ ତୈୟାର ହେଇକରି ଆଇଛୁ।
ଡିଏଫଓଙ୍କ ସାଙ୍ଗରେ ଆମେ ଦୁଇ ତିନି ଥର ଆଲୋଚନା କଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ ବର୍ତ୍ତମାନ ତକ ନାଇଁ ଦେଲେ, ଯାହାର ଫଳରେ ଆଜି ଗ୍ରାମବାସୀ ଆସିକରି ଡିଏଫଓ କାର୍ଯ୍ୟାଳୟ ଆମେ ସାମ୍ନାରେ ବସିଛୁ, ଘେରାଉ କରିଛୁ। ଏବଂ ଆଜି ଯଦି ଡିଏଫଓ ତାର ଫାଇଲ୍କେ ତୁରନ୍ତ ଯଦି ନାଇଁ ପଠାବେ, ତାହେଲେ ଆମେ ଏଇ ଜାଗାରେ ଅନଶନରେ ବସମୁ ଏବଂ ପୁରା 24 ଘଣ୍ଟା ଅନଶନରେ।
ନଜର ପକାବା କରୋନା ସମ୍ପର୍କିତ ଖବର ଉପରେ। ଆଜ ରାଜ୍ୟନେ ଆର୍ 2019 କରୋନା ପଜିଟିଭ ବାହାରିଛନ୍। ଏ ଭିତରେ 1168 କ୍ୱାରେଣ୍ଟିନ୍ ସେଣ୍ଟରନୁ ଥିବାର ବେଲେକେ 851ଟା ଲୋକାଲ କେସ୍ ରହିଛେ। ଏଟାକେ ମିଶେଇ କରି ପଜିଟିଭ ସଂଖ୍ୟା 2,686,364 କେ ବଢ଼ିଛେ। ତେବେ 2,44,227 ଜଣ ଭଲ ହେଇ ଫେରିଥିବାର ବେଲକେ 22,949 ଜଣଙ୍କର ଚିକିତ୍ସା ଇହାଦେ ଭିଲ୍ ଚାଲିଛେ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ନୁ 99, ନୂଆପଡ଼ାନୁ 90, ବରଗଡ଼ନୁ 77, ବଲାଙ୍ଗୀର ଜିଲ୍ଲାନୁ 71 ଜଣ ବାହାରିଛନ୍ ପଜିଟିଭ। ସିଆଡ଼େ ରାଜ୍ୟନେ ଆଜି ଆର୍ 14 ଜଣଙ୍କର ଜୀବନ ନେଇଛେ କରୋନା। ଇତାକେ ନେଇକରି ରାଜ୍ୟନେ କରୋନା ମୃତ୍ୟୁ ସଂଖ୍ୟା 1135 କେ ବଢ଼ିଛେ। ଖାଲି ସମ୍ବଲପୁର ଜିଲ୍ଲାନେ ଆଜି କରୋନା ଥି ଜଣଙ୍କର ଜୀବନ ଯାଇ ଗଲା ଉତାରୁ ଜିଲ୍ଲାନେ ମୃତ୍ୟୁ ସଂଖ୍ୟା 29 କେ ପହଞ୍ଚିଛେ। ଜିଲ୍ଲାନେ ଇବତକର 7521 ଜଣ କରୋନା ପଜିଟିଭ ହେଇଥିବାର ବେଲକେ 6796 ଜଣ ଭଲ ହେଲେନ। ଗାଁ ଗାଁନେ ଲୁକେ ଯେନ୍ତା ସଫା ପିଇବାର ପାଏନ୍ ପାଇବେ ସେ ନେଇକରି ସରକାର କରୁଛନ୍ କେତନି କେତେ ଯୋଜନା। ଯୋଜନା ନାଁନେ କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଇ ପିଇବାର ପାଏନ୍ ଲାଗି ପ୍ରକଳ୍ପ ଭିଲ୍ ବନା ହଉଛେ। ହେଲେ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଲାଗି କାମକେ ନାଇଁ ଆସବାରକେ ଇ ପ୍ରକଳ୍ପ। ସୁବର୍ଣ୍ଣପୁର ଜିଲ୍ଲା ସୁବଲୟାନୁ ଦେଖମା ଇ ରିପୋର୍ଟ। ବନା ହେଇଛେ ଉଚ୍ଚା ପାଏନ୍ ଟାକି, ସେଡ଼େ ଟ୍ରାନ୍ସଫର୍ମର ବସିଛେ ଆର୍ ପାଇପ୍ ଭିଲ୍ ବିଛା ହେଇଛେ। ଆଜକେ ଗଲା 4 ବରଷନୁ ଏତକା ସମୟ ହେଲା ଇ ପ୍ରକଳ୍ପ କାମ ପୁରା ହେଇ ସରିଛେ। ହେଲେ ଇବତକର ଇ ପ୍ରକଳ୍ପଟା ଚାଲୁ ନାଇଁ ହେଇଥିବାର ଅଭିଯୋଗ କରିଛନ୍ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲୟା ଗାଁର ଲୋକେ ପାଏନ୍ ଟିକାକ ଲାଗି ବଡ଼ା ଗୁଲଗୁଲା ହେଉଛନ୍। ଗାଁନେ ପ୍ରକଳ୍ପ ବନା ହେଲା ଉତାରୁ ଭିଲ୍ ଗାଁ ଲୋକେ ପାଏନ୍ ଲାଗି ଛଟପଟ ହେଉଥିବାର ଅଭିଯୋଗ ହେଇଛେ।
ଆମର ସୁଲିଆରେ ଆଜ୍ଞା ବହୁତ ଅସୁବିଧା ହଉଛି ଆଜ୍ଞା, ପାଏନ୍ ଲାଗି ଟାଙ୍କିଟେ କରିଦେଇଛନ୍, ପାଏନ୍ ଅସୁବିଧା, ବହୁତ ଅସୁବିଧା ଲୋକ ହଉଛନ୍, କିନ୍ତୁ ଚଲବାକ୍ ନାଇଁ ସେ ପାଏନ୍, ଜାଣିଲେ ଆଜ୍ଞା। ସେଥିଲାଗି ଯେତେ ମାନେ ଲୋକମାନେ କହିଲେ ବି ସେମାନେ ଶୁଣବାକ୍ ନାଇଁ।
ସୁବଲୟା ଗୁଟେ ପଞ୍ଚାୟତ ହେଡକ୍ୱାର୍ଟର ହେଇଥିବାର ବେଲକେ ଗାଁନେ ପାଖାପାଖି 5000 ଲୋକ ରହୁଛନ୍। ସୁବଲୟା ଦୁହି ମହାନଦୀ ଆର୍ ହରିହର ଜୋର ଖଣିନେ ରହିଥିଲେ ଭିଲ୍ ପିଇବାର ପାନି ଠାନେ ସବୁବେଲେ ଅସୁବିଧା। ଯାହା ଲାଗି 4 ବରଷ ଆଗନୁ ଜିଲ୍ଲା ଗ୍ରାମ୍ୟ ଜଳ ଆର୍ ପରିମଳ ବିଭାଗ ତରଫରୁ ଲାଖ ଟଙ୍କା ଖର୍ଚ୍ଚାନେ ଇ ପ୍ରକଳ୍ପଟା ବନା ହେଇଥିଲା। ହେଲେ ପ୍ରକଳ୍ପ ବନଲା ଦିନୁ ଚାଲି ନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ସୁବଲୟା ପାନୀୟ ଜଳ ଯୋଗାଣ ପ୍ରକଳ୍ପକେ ବଡ଼ା ଜଲ୍ଦି ମୂଲ କରାଯିବା ବୋଲି କହିଛନ୍ ବିଭାଗୀୟ ଅଧିକାରୀ।
କିନ୍ତୁ ଏତେ ଟଙ୍କା ଖର୍ଚ୍ଚା କରୁଛନ୍ ସେଟା କିନ୍ତୁ ପବ୍ଲିକର କିଛି କାମକେ ନାଇଁ ଆସବାର୍। ଏଇରେ ସରକାରୀ ଜନା ହଉଛେ ତ ଦେଖା ହଉଛେ, ଯାଞ୍ଚ କରାହେବା, ଯେନ୍ଟା ହେବା ତାର ସୁବିଧା କରାହେବା କହୁଛନ୍, କିନ୍ତୁ କିଛି ବି ତାର ମରାମତି ନାହିଁ କି ସେ ଜିନିଷକେ କିଛି ଧ୍ୟାନ ବି ନାଇଁ ନେବାର୍।
ଯେଉଁ ଲୋକଟି ପାଣି ଚଲାଉଛି, ସେ ଯେହେତୁ ଠିକ୍ରେ ପାଣି ଚଲାଉନି, ତାକୁ ଓଭରହେଡ଼୍ରେ ଲୋଡ଼୍ କରିବାକୁ 2 ଘଣ୍ଟା ସମୟ ଲାଗିବ। ତେଣୁ ସେ ଡାଇରେକ୍ଟ ପାଣି ଚଲେଇ ଦେଇକରି ଖାଲି ଲୋକମାନଙ୍କ ମଧ୍ୟରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି ଯେ ଓଭରହେଡ଼୍ ଟାଙ୍କିରେ ପାଣି ମୁଁ ଲୋଡ଼୍ କରିଲେ ପାଣି ରହୁନାହିଁ ବୋଲି। ଏଇଟା ଗୋଟେ ମିଥ୍ୟା ତଥ୍ୟ। ଆଉ ଗୋଟେ ଦିନ ଯଦି ଆପଣ କହିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ପାଣି ଲୋଡ଼୍ କରିକି ବି ଆପଣ ଅବଜର୍ଭ କରିକି ଦେଖେଇଦେବି। ତେଣୁ ମୁଁ ସରପଞ୍ଚଙ୍କୁ ବି କହିଛି, ଯଦି ସେ ଲୋକଟି ଠିକ୍ରେ କାମ ନ କରୁଛି, ତାକୁ କାମରୁ ବିଚ୍ୟୁତ କର ଏବଂ ଦ୍ୱିତୀୟ ଲୋକ ଗାଁ କମିଟି ମାଧ୍ୟମରୁ ସିଲେକ୍ଟ କରି ଦେଇକରି ଆପଣ ପାଣି ଚଲାଇବାର ବ୍ୟବସ୍ଥା କରନ୍ତୁ।
ସୁବଲିଆ ଗାଁର ପିଇବାର ପାଏନ୍ ସମସ୍ୟା ଦୂର କରବା ଲାଗି ତୁରନ୍ତ ପ୍ରକଳ୍ପକେ ମୂଲ କରବା ଲାଗି ଦାବି କରିଛନ୍ ସୁବଲିଆବାସୀ। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ସରକାର କୃଷି ସୂଚନା ଆର୍ ପରାମର୍ଶ କେନ୍ଦ୍ର ବନେଇଥିଲେ। ପଙ୍ଖା, ବଲ୍, ମିଟର ବୋର୍ଡ ସବୁ ଲାଗିଥିଲା। ହେଲେ ଉଦ୍ଘାଟନ ହେବାର 4 ବରଷ ବିତି ଯାଇଥିଲେ ବି ଲାଇନ୍ ସଂଯୋଗ ନାଇଁ ହେଇ ପାରୁଥିବାର ଅଭିଯୋଗ ହେଇଛେ, ଯେନ୍ଥିଲାଗି ଚାଷୀ ହେଉନ୍ କି କର୍ମଚାରୀ ସମକୁ ଅସୁବିଧା ହେଉଛେ। ଲାଇନ୍ କନେକ୍ସନ ନାଇଁ ଥିବାର ଲାଗି ଦରକାର ପଡ଼ଲେ ଚାଷୀଙ୍କୁ କାଗଜପତ୍ର ଲାଗି ଦୁରିଆ ବିନକା ସହର ଭିତରକେ ଯିବାର୍କେ ପଡୁଥିଲା। ଇ ନେଇକରି ଅଗଷ୍ଟ 25 ତାରିଖ ନେ ଓଟିଭି ନେ ଖବର ବାଜବାର ଉତାରୁ ପ୍ରଶାସନର ଝୁମରା ଭାଙ୍ଗିଛେ। ଇହାଦେ ଅଫିସ ନେ ଲାଇନ୍ କନେକ୍ସନ କରିଥିବାର ଅଫିସ ନେ ପଙ୍ଖା ଚାଲୁ ରହିବାର ସାଙ୍ଗେ ବଲ୍ ଜଲୁଛେ। ଖବର ବାଜଲା ଉତାରୁ ସମସ୍ୟା ଦୂର ହେଇଥିବା ଲାଗି ଚାଷୀ ଆର୍ ଅଫିସ କର୍ମଚାରୀ ମାନଙ୍କର ସମସ୍ୟାର ସମାଧାନ ହେଇପାରିଛେ।
ଆମର ତ ଅଫିସରେ 5-6 ବରଷ ହେଇଥିଲାନ ଇଲେକ୍ଟ୍ରିକ୍ କନେକ୍ସନଟା ନାଇଁ ଥାଇ, ସେଥିର ଲାଗି ତ ବହୁତ ଅସୁବିଧା ହଉଥିଲା ଆମର। ଆଉ ଆପଣମାନଙ୍କର ସହଯୋଗ ଲାଗି ମିଡ଼ିଆ ବାଲକର ସେ ହାଇଲାଇଟେଡ଼ କଲେ ସେ ଜିନିଷଟାକେ, ତ ସରକାରଙ୍କ ନଜର ପଡ଼ିଲା ଆଉ ଇଲେକ୍ଟ୍ରିକ୍ କନେକ୍ସନଟା ଦେଲେ। ଆଉ ଏହା ଏବେ ଆଗ୍ରହନୁ ବହୁତ ସହଜ ହଉଛେ କାମ, ଚାଷୀମାନେ ବି ବହୁତ ଲାଭ ପାଇପାରୁଛନ୍।
ଦରକାର ପଡ଼ିଲେ 15-20 କିଲୋମିଟର ସାଇକେଲ ଚଲେଇକି ଚାଷୀ ଭାଇଟି ଆସିଥାଏ, ତାକୁ ସେ ଥକା ମରା ହେଇଯାଇଥାଏ। ଆମ ଗଛ ବାହାରେ ଠିଆ ହୁଅନ୍ତି ଅଫିସ ବାହାରେ, ଯେହେତୁ ଟିକେ ଆପାତତଃ ଶୀତଳ ଲାଗେ। କିନ୍ତୁ ସେମାନେ ଆସିଲେ ଏବେ ନିର୍ଦ୍ୱନ୍ଦ୍ୱରେ ମୋ ଆଗରେ ଯେହେତୁ ଫ୍ୟାନ୍ ଲାଗି ସାରିଛି, ଫ୍ୟାନ୍ ତଳେ ଚୌକି ଅଛି, ବସନ୍ତୁ କହେ, ପାଣି ଟିକେ ପିଇଲେ କି ବସିଲେ, ତାପରେ ତାଙ୍କର ଯାହା କାମ ଅଛି, ନେମ୍ କରେକ୍ସନ୍ ଅଛି, କଳିଆରେ କୌଣସି ଗ୍ରିଭାନ୍ସ ଅଛି, ଇତ୍ୟାଦି ଯାହା ଯାହା କାମ ଅଛି ସେ କରିପାରିବେ।